Hey guys, welcome back to my channel. ମୁଁ ହେଉଛି ପ୍ରିୟା ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ, ଯାହାକି ଆପଣମାନେ ବିଲକୁଲ ବି ଦେଖୁନାହାନ୍ତି। ଏତେ ଭିଡ଼ିଓ ଅପଲୋଡ଼ କରିସାରିଲେଣି, ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିଛି, ତଥାପି ଆପଣମାନେ ଦେଖୁନାହାନ୍ତି। ହଉ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ପରନ୍ତୁ ମୁଁ ଆଜି ଦେଖିଲି, ୟୁଟ୍ୟୁବ୍ ଏମିତି ସ୍କ୍ରଲ୍ କରୁଥିଲି, ଗୋଟେ ରୋଷେଇ ଚ୍ୟାନେଲ୍କୁ ମୁଁ ବହୁତ ଫଲୋ କରେ। ଆଉ ମାନେ ସବୁ ଜିନିଷ ତ ସମସ୍ତେ ଜାଣିନାହାନ୍ତି ନା, କିଛି ନା କିଛି ଜିନିଷ କାହାଠୁ ନା କାହାଠୁ ଶିଖିବାଟା ନିହାତି ଦରକାର। ଆଉ ଲର୍ଣ୍ଣିଂଟା ହେଉଛି ଗୋଟେ ପ୍ରୋସେସ୍। ଯେତେ ଆପଣ ଆଗକୁ ଆଗକୁ ବୟସ ହେବ, ସେତେ ଆପଣ ମାନେ ଯେତେ ଶିଖିବେ ଆପଣଙ୍କ ପାଇଁ ସେତେ ଭଲ। ଯଦି ମୁଁ ବି ଭାବିଦେବି କି ନାଇଁ, ମୁଁ ସବୁ ଜାଣିଛି, ମୋ ମାନେ ସେଇଟା ଠିକ୍, ତାହେଲେ ମୁଁ ଆଉ ଆଗକୁ ବଢ଼ିପାରିବିନି। ମାନେ ବଡ଼ ଲୋକମାନେ ଯାହା କହିଛନ୍ତି ଆଉ ନିଜେ ବି ମୁଁ ସେଇଟା ଅନୁଭବ କରିଛି। ପରନ୍ତୁ ମୁଁ ଯାହାକୁ ଭଲ ପାଏ, ମୁଁ ତା କଥା ହିଁ ଶୁଣିବି। ମୁଁ ଯାହାକୁ ଭଲ ପାଏନି, ମୁଁ ତା କଥା ଶୁଣେନି। ଏଇଟା ସତ କଥା। ଏଇଟା ମୋ ସହିତ ତ ହୁଏ, ଆପଣମାନଙ୍କ ସହିତ ହୁଏ କି ନାହିଁ ଆପଣମାନେ ଜଣେଇବେ। ଆଉ ଏମିତି ସ୍କ୍ରଲ୍ କରୁ କରୁ ଦେଖିଲି କି ସିଏ ହେଉଛି ପଣସରେ କରିଥିଲେ ହେଉଛି କାକରା। କାକରା ମାନେ ସେ ପୁରଦିଆ କାକରା କରିଥିଲେ। ଆଉ ମୋ ପାଖରେ ଏତେ ସମୟ ହେଲାନି, କାହିଁକିନା ମୁଁ ସକାଳୁ 5:30ରୁ ଆଜି ଉଠିଲିଣି। 5:30ରୁ ଉଠିକି ପୁଅକୁ ଗଲି, ମାନେ ସେ ଗାଧେଇ ଦେଉନି ସକାଳୁ, ତାକୁ ପୋଛାପୋଛି କରିଦେଇକି, ବ୍ରସ୍ କରିକି, ଖାଇକି, ତାକୁ ସ୍କୁଲ ଛାଡ଼ିକି ଆସିଲା ବେଳକୁ ମୋତେ ହେଇଗଲାଣି 8ଟା। ଆଉ 8ଟାରେ ଭାବିଲି, ମୁଁ କହିଲି ନାଇଁ, ଆଜି ଟିକେ ସକାଳୁ ମୁଁ ଟିକେ କରିବି ହେଉଛି ସେ ପଣସ କାକରା କରିବି, କିନ୍ତୁ ବିନା ପୁରବାଲା କରିବି, ଦେଖିବା ହେବ କି ନାହିଁ। କାରଣ ମୁଁ କେବେ ବି ଟ୍ରାଏ କରିନଥିଲି ଏମିତି ପଣସରେ ବି କାକରା ହେଇପାରେ। କାରଣ ପଣସଟା କ'ଣ ପୁରା ନରମ ଜିନିଷଟା ନା, କାକରାଟାକୁ ଟାଣିକି କେମିତି ରଖିବ। ତଥାପି ସେ ସୁଜିରେ କରିଥିଲେ, ପରନ୍ତୁ ତାଙ୍କର ନା ବହୁତ ପରଫେକ୍ଟ ହେଇଥିଲା। ଆଉ ସେ ଚ୍ୟାନେଲର ନାଁଟା ମୁଁ ଆପଣଙ୍କୁ ରିଭିଲ୍ କରିବିନି, କାହିଁକିନା ଆପଣମାନଙ୍କ ପାଖରେ ବି ନିଶ୍ଚିନ୍ତ ତାଙ୍କର ନୋଟିଫିକେସନ୍ ପହଞ୍ଚୁଥିବ। ଆଉ ଦେଖିଲି, ମୁଁ କହିଲି ନାଇଁ, ଟିକେ ଆଜି କରିବା। ତ ମୁଁ କ'ଣ କଲି ନା, ଗୋଟେ ନିଜ ମୁଣ୍ଡ ଖୁରାପାତି ମାଇଣ୍ଡ ଯେଉଁ କହନ୍ତି ନା, ସେଇଟା ଲଗେଇଲି। ମୁଁ କହିଲି ଆଉ ପୁର ତ କରିପାରିବିନି, କାରଣ ପୁର କରିକି ତାକୁ ଛାଣିକି ଇଏ କଲା ବେଳକୁ ପୁଣି ମୋତେ ପୁଅକୁ ଆଣିବା ଟାଇମ୍ ହେଇଯାଇଥିବ, ମୋତେ ପୁଣି ଯିବାକୁ ପଡ଼ିବ। ମୁଁ କ'ଣ କଲି ନା, ମୁଁ କହିଲି ନାଇଁ, ନଡ଼ିଆକୁ କୋରିକି ତା ଦେହରେ ପକାଇଦେଲି, ମାନେ ସେଇ ପାଣିରେ ହିଁ ପକାଇଦେଲି। ଦେଖିପାରୁଛନ୍ତି, ପାଣିରେ ପକାଇଦେଲି। ଆଉ ତା ଦେହରେ 2-3 ଚାମଚ ମୁଁ ଘିଅ ବି ଆଡ଼୍ କରିଦେଲି, କାହିଁକିନା ଯେତେବେଳେ ଆମେ ସୁଜିଟା ଯେତେବେଳେ ପକାଇବା ନା, ତେଲ ଯଦି ଆମେ ତା ଦେହରେ ଆଡ଼୍ କରିଦେଇବା, ହାତକୁ ଆଉ ଏତେ ଚିପଚିପା ହେବନି। ମାନେ ତା ମାନେ ନୁହେଁ କି ମାନେ 50 ml, 100 ml ଘିଅ କି ତେଲ ଆଡ଼୍ କରିଦେବା, ସେ ନୁହଁ। ଅଳ୍ପ କିଛି ଘିଅ ଆଡ଼୍ କରିଦେଲା ମାନେ ତା ବାସ୍ନାଟା ବହୁତ ଭଲ ଆସିବ। ତେଲ ଅପେକ୍ଷା ଘିଅର ବାସ୍ନାଟା ବହୁତ। ଆଉ ଘିଅଟା ବି ହେଉଛି ଗୋଟେ ଗୁଡ଼୍ ଫ୍ୟାଟ୍। ତେଲ ଅପେକ୍ଷା ଘିଅଟା ଦେହ ପାଇଁ ଭଲ, କ୍ଷତିକାରକ ନୁହଁ। ଗଲା ଭାବିଲି, ତାପରେ ସବୁ ଜିନିଷକୁ ସବୁ ଜାଗା ରଖୁଛି, କାହିଁକିନା ନହେଲେ ହେଉଛି ଶାଶୁ କହିବେ ଏ ଜିନିଷଟା କାହିଁ ସେଠି ରହିଲା, ସେ ଜିନିଷଟା କାହିଁ ସେଠି ରହିଲା। ତ ଭାବିଲି ଆଜି ଗୋଟେ ମାନେ ଟ୍ରାଏ କରିବି ନୂଆ ଆଇଟମ୍ଟେ, ହେବ କି ନାହିଁ ତାପରେ ଦେଖିବି। କାରଣ ହେଲେ ତ ଭଲ କଥା, ନହେଲେ ଏ ଯେଉଁ ଘିଅ, ଚିନି, ନଡ଼ିଆ, ପାଣି, ସୁଜି ସବୁ ମୋର ନଷ୍ଟ। କାରଣ ସେମାନେ କରୁଛନ୍ତି, ସେମାନେ ଏଡ଼ିଟ୍ କରିଦେଉଛନ୍ତି, ଯଦି କିଛି ଖରାପ ହେଉଛି କ'ଣ ମିଶେଇ ମାଶେଇ ଯଦି ପଛରେ କରିଦେଉଛନ୍ତି, ଆମେ ତ କିଛି ଜାଣିପାରୁନାହାନ୍ତି ନା। ତ କିନ୍ତୁ ମୁଁ ଆପଣଙ୍କୁ ଦେଖନ୍ତୁ ପୁରା ପରଫେକ୍ଟଲି ଦେଖାଉଛି, ଆଉ ଚେଷ୍ଟା କରିବି ହେବ କି ନାହିଁ। ମୁଁ ଭାବି ସିଏ କ'ଣ କରିଥିଲେ ନା, ପଣସଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ମାନେ ପୁରା ପେଷ୍ଟ କରିଦେଇଥିଲେ। ମୁଁ ଭାବିଲି ନାଇଁ, ପେଷ୍ଟ କରିଦେଲେ ତ ଭଲ ହେବ କି ନାହିଁ ଜାଣିନି। ମୁଁ କିନ୍ତୁ କହିଲି, ମୁଁ ଟିକେ ତାକୁ କ'ଣ କଲି ନା ଚକୁଟି ଦେଲି, ଯେହେତୁ ପୁରା ନରମ ହେଇଯାଇଥିଲା ଖଜା ପଣସ। ଏଇଟା ହେଉଛି ମୋ ବାପ ଘରୁ ଭାର ଆସିଥିଲା, କହିଦେଉଛି, ବାପା ନେଇକି ଆସିଥିଲେ, ରଜକୁ ନେଇକି ଆସିଥିଲେ 2ଟା ପଣସ, ବଡ଼ ବଡ଼ ଆମ ଗଛରେ ହେଇଥିଲା ପଣସ। ଆଉ ସେ ପଣସ ବହୁତ ଖଜା ପଣସ ନା, ବହୁତ ଟେଷ୍ଟି। ଆଉ କିଏ ଏତେ ଖାଇବ? ମୋତେ ଏତେ ପଣସ ଖାଇବାକୁ ଭଲ ଲାଗେ ନା। ଆଉ ଯେତେବେଳେ ଦେଖିଦେଲି ନାହିଁ ଏ ଜିନିଷଟା ହେବ, ମୁଁ କହିଲି ଭଲ କଥାଟା, ତାହେଲେ କରିଦେଲେ ତ ମୁଁ ସକାଳୁ ଜଳଖିଆ ହେଇଯିବ, ଆଉ ପୁଣି ରୁଟି ଭଜା ପରଟା ଏମିତି ସବୁ କରିବାକୁ ପଡ଼ିବନି। ବାସ୍ ମୁଁ ଗୋଳଉଥିଲି, କିନ୍ତୁ ମୋତେ ଲାଗିଲା କି ମାନେ ସୁଜିଟା ଖାଲି ସୁଜି ପକାଇଲେ କି ସୁଜି ଆଉ ଅଟା ମିଶାଇ ଯେଉଁ କାକରାଟା କରନ୍ତି, ସେଇଟା କଲେ କ'ଣ ହୁଏ ନା, ମାନେ ସାଙ୍ଗେ ସାଙ୍ଗେ ଟାଣିଯାଏ। ଆଉ ଯେତେବେଳେ ମାନେ ଗୋଳାନ୍ତି ଆମେମାନେ, ଯେତେବେଳେ ଗୋଳାନ୍ତି ତାକୁ, ତ ଜଣାପଡ଼ିଯିବ ନାହିଁ ଏଇଟା ଟାଣିଯିବ, ଆରାମସେ କାକରାଟା ହେଇପାରିବ। କିନ୍ତୁ ମୋତେ ଏଠି ଲାଗୁଥିଲା ମାନେ ଯେମିତି ମୋର ମାନେ କାକରାଟା ମୋର ବନିବନି ଆଉ ପୁରା ନରମ ହେଇଯାଇଛି। ଏତେ ସୁଜି ପକାଇଲି, ଅଳ୍ପ ଟିକେ ପଣସ ଥିଲା, ଏତେ ସୁଜି ପକାଇଲି, ତଥାପି ମୋର ହେଲାନି। ମୁଁ କ'ଣ କରିବି ମୁଁ ବି ନିଜେ ଭାବୁନଥିଲି। ମୁଁ କହିଲି ଦେଖିବା ଟ୍ରାଏ କରିବା, କାରଣ ଯେହେତୁ ସମୟ ନଥିଲା, ମୁଁ ଭାବିଲି ଏସବୁ କରିକି ଆକୁ ଆଗେ ନେଇକି ଫ୍ରିଜରେ ରଖିଦେବି, ଶୀଘ୍ର ଟାଣିଯିବ। କାରଣ ଫ୍ରିଜରେ ରଖି ମାନେ ବାହାରେ ରଖିଲେ କ'ଣ ଟାଇମ୍ ଦରକାର ନା, ଖରା ଗରମ ହେଉଛି, ଗୁଳୁଗୁଳି ତ ଏବେ ବହୁତ ମାତ୍ରାରେ ହେଉଛି। ଆଉ ମୁଁ ଭାବିଲି ଫ୍ରିଜରେ ରଖିଦେବି, ବଟ୍ ଫ୍ରିଜରେ ନେଲା ବେଳକୁ ପୁରା ଫୁଲ୍ କ୍ଷୀର, ଚିନି। ଦେଖନ୍ତୁ, ମୁଁ କାଜୁ ବି ଆ ଦେହରେ ରଖିଦେଉଛି, କାରଣ ପୋକ ହେଇଯାଉଛି। ମାନେ ଆଜି ଆଣିଥିବି ମୁଁ, ଯଦି 10 ଦିନ ପରେ କାଜୁ କିସମିସକୁ ଖୋଲିବି, ସେ ପୋକ ହେଇଯାଇଥିବ। ହେଲାନି, ମୁଁ ଲାଷ୍ଟକୁ ରୁମ୍କୁ ନେଇ ଆସିଲି। ରୁମ୍ରେ ଏସି ଫେସି ଦେଇକି ମୁଁ କହିଲି ସେ ଥଣ୍ଡା ହେଇଯାଉ, କାରଣ ମୋତେ ଶୀଘ୍ର ଇଏ କରିବାର ଅଛି। ମାନେ ତାଡ଼ିଲା ବେଳେ ମୋ ହାତକୁ ଲାଗିଲା। ମୁଁ କହିଲି ନା, ଇଏ ହେଉଛି ତେଲରେ ପକାଇଲା ମାନେ ଇଏ ଯେଉଁ କୁହନ୍ତି ନା ଖୋଲିଯାଏ, ସେ ସେଇଭଳିଆ ହିଁ ହେବ। ଲାଷ୍ଟକୁ ମୁଁ ପୁଣି ଶାଶୁଙ୍କୁ କହିଲି, ଶାଶୁ ଆଣି ଅଟା ଦେଲେ। ମୁଁ କହିଲି ନାଇଁ, ଅଟାଟା କ'ଣ ବାଇଣ୍ଡିଙ୍ଗ କରିଦେବ ନା, ମୁଣ୍ଡ ଲଗେଇଲି। ମୁଁ କହିଲି ଦେଖିବା ଯାହା ହେବ। ଆଉ ଅଟାରେ ଏମିତି କରିକି ଚକୁଡ଼ି ଚାକୁଡ଼ି ଦେଲି। ବୋଧେ ଅଳ୍ପ କିଛି ଖଳିରେ ମୋତେ ଗୋଟେ ଛୋଟ ଗିନାରେ ଗିନେ ଅଟା ଲାଗିଗଲା, ମାନେ ତାକୁ ବାନ୍ଧିକି ରଖିବା ପାଇଁ। ଏଇଟା ହେଉଛି ଅଟାର ଯେଉଁ ଗୋଳାଟା, ଆଉ ଯେଉଁ ଛୋଟ ଗୋଟେ ପ୍ଲେଟ୍ରେ ରଖିଛି ସେଇଟା ହେଉଛି ମାନେ କ'ଣ କହିଲେ ଖାଲି ହେଉଛି ଯେଉଁ ଯନ୍ତଣୀଟା। ମୁଁ କହିଲି ଦେଖିବା ଆଗେ ଅଟାର ଆଗେ ପକେଇକି ଦେଖିବି। ମୁଁ କହିଲି ଦେଖିବା ଅଟାର ଆଗେ ପକେଇକି ଦେଖିବା ହେବ କି ନାହିଁ ଜଣାପଡ଼ିବ। କିନ୍ତୁ ପକେଇ ସାରିଲା ପରେ ମୋତେ ଲାଗିଲା କି ନାହିଁ, ଇଏ ରହିବ, ମାନେ ଫାଟିବନି। ଫାଟିଗଲେ କ'ଣ ପରିଶ୍ରମ ବି ବେକାର ନା, କାରଣ ଏକରେ ସମୟ ନାହିଁ, ମୁଁ ତରତର ହେଇକି କରୁଛି, ମାନେ ଏସି ଲଗେଇକି ମୁଁ ତାକୁ ଥଣ୍ଡା କରୁଛି କି ଫ୍ୟାନ୍ ଲଗେଇକି ଥଣ୍ଡା କରେ। ଫ୍ୟାନ୍ ଲଗେଇଲେ ଟିକେ ଟାଇମ୍ ଲାଗିବ ବୋଲି ମୁଁ ଏସି ଲଗେଇକି ଥଣ୍ଡା କରୁଛି। ଦେଖିପାରୁଛନ୍ତି ତ ମାନେ ମୋ ବୁଦ୍ଧି କେମିତି, କ'ଣ କହିବି ଆଉ। ତଥାପି ଯେହେତୁ ନୂଆ ଜିନିଷଟେ ଟ୍ରାଏ କରୁଛି, ମୁଁ କେବେ ବି କରିନଥିଲି, ଯେହେତୁ ଦେଖିଲି ନା, ମୁଁ କହିଲି ନାଇଁ, ପୁର ଦେଇକି କରିବିନି, ଏମିତି କରିବି, ଇଜି ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ଲାଷ୍ଟକୁ ଭାଗ୍ୟ ଭଲ କୁହନ୍ତୁ, ମୁଁ ଆଇଡ଼ିଆ ଲଗେଇ ଦେଇକି। ଯଦି ବି ଆପଣମାନଙ୍କ ସହିତ ସେମିତି ହେବ, ଆପଣମାନେ ଦେଖିବେ ହେଇପାରୁନି, ଅଟା ଫଟା ମିଶାଇଦେବେ, ମଇଦା ଫଇଦା ମିଶାଇଦେବେ, ଆରାମସେ ଟାଣି ନେବ। ଆଉ ଏତେ ପରିଶ୍ରମ ଆଉ ବୃଥା ତ କରିହେବନି ନା। ବାସ୍, ପୁରା ଲାଲ ଲାଲ ମୋର ହେଇଗଲା। ଏଇଠୁ ମୁଁ ଜାଣିପାରିଲି କି ନାଇଁ, ମୋର ହେଉଛି କାକରାଟା ପୁରା ପରଫେକ୍ଟ ରେଡ଼ି ହେଇଗଲା, ପୁରା ଲାଲ ଲାଲ, ପୁରା କ୍ରିସ୍ପି କାକରା ହେଇଗଲା। ଆଉ ବାକି ରହିଲା ଅଲଗା ଯେଉଁ ପ୍ଲେଟ୍ରେ ଖାଲି ଯନ୍ତଣୀରେ କରିଥିଲି, ସେଇଟା କରିକି ଦେଖିବି ହେଉଛି କେମିତି କ'ଣ ହେଉଛି, ମାନେ ହେବ କି ନାହିଁ, ଇଏ ଖୋଲିଯିବ। ଯଦି ଖୋଲିଯିବ ଗୋଟେ ପକେଇ ଦେଖିବି, ଯଦି ଖୋଲିଯିବ ଆଉ ପକେଇବିନି।